ଆମେ ଏଇଟା ବଲି ଭାଇର ଘରେ ଅଛୁ। ବଲି ଭାଇ ଘରେ ଆସିଛୁ। ସବୁ ଏନୁ ଭୋଗ ଦଉଛନ୍, ପୂଜା କରୁଛନ୍, ଗୋଡ଼ ଧୋଉଛନ୍, ମିଠା ଖାଉଛନ୍, ଫୁଲମାଲା ମାନେ ଚଢଉଛନ୍।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁଦିନେ ଲୋକମାନେ ଭୋଗ ଦଉଛନ୍ ତାଙ୍କର ଘରେ। ଆଉ ଇହାଦେ ଆମେ ଫିର୍ ଭଗବାନଙ୍କୁ ଆଶୀର୍ବାଦ ମିଳୁଛୁ କି ଭଲ କରି ଆଜିର ଅଭିନୟ କରିପାରମୁ।
ମୋର ନାଁ ଦିବ୍ୟାଂଶୁ ବିର୍ତିଆ। ମୁଁ ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ କରୁଛି। ଆଜି ଯେନ୍ତା ଆମର୍ ଘରେ ଭୋଜି ଦଉଛନ୍, ଯେନୁ ପହଲା ବହୁତ ଘରେ ଭୋଜି ଦେସନ୍ ସବୁଦିନ ଅଲଗା ଅଲଗା ଘରେ, ଆଉ ତାପରେ ଆମକୁ ସେନୁ ଅଭିନୟ କରବା ଲାଗି ରେଡ଼ି କରାବାର୍କେ ନେଇ ଯାସନ୍। ବେଲେ ଏଇଟା ଆଜିକା ଆମର୍ ଘରେ ଭୋଜି କରୁଛନ୍।
ମୁଇଁ ସରିତା ଷଡ଼ଙ୍ଗୀ କହୁଥିଲି, ବରଗଡ଼ରୁ ଆସିଛେଁ। ଆଉ ଆମେ ଏଇଟା ବଳରାମ ନିବାସ ଆସିଛୁଁ। ଆଜି ଭୋଜି ଚାଲିଛେ ବୋଇଲେ ଆମକୁ ସମସ୍ତଙ୍କୁ ଡାକିଥିଲେ, ଆମେ ଆସିକିରି ଭୋଜି ଖାଇଲୁ। ତାପରେ ଏବେ ଯାହା ଯାତ୍ରା ହେବା ଦେଖ୍ମୁ ଆଉ ଯିମୁ। ଆମକୁ ବହୁତ ବଢ଼ିଆ ଲାଗୁଛେ ସବୁ ଯାତ୍ରା ଦେଖିକିରି, ଆଉ ବହୁତ ଆଧ୍ୟାତ୍ମିକ ସବୁ ଆମେ ଦେଖିକିରି ନିଜେ ନିଜକେ ବହୁତ ଖୁସି ଲାଗୁଛେ। ଆମେ ଆଜି ଦେଖିକିରି ଯିମୁ।
ମୋର୍ ନାଁ ଅହଲ୍ୟା ତ୍ରିପାଠୀ। ଏଇଟା ମୋର୍ ମା ଘରେ, ଗୋପୁରଟା ମୋର୍ ମା ଘର୍। ଆର୍ ଗୋପୁର ବହୁତ ଭଲ୍ ଲାଗୁଛେ। ଏଇଟା ବଳରାମ ନିବାସକେ ଆସିଛୁ ଆମେ। ଆଜି ତାଙ୍କର୍ ଭୋଜି ଥିଲା, ଭଗବାନଙ୍କ ପ୍ରସାଦ ଖାଇଲୁ, ବହୁତ ଭଲ୍ ଲାଗ୍ଲା ଆମକୁ। ପ୍ରସାଦ ଯେନ୍ତାକି ଭଗବାନଙ୍କର୍ ଭୋଗ ଯେନ୍ତା ଲାଗ୍ସି, ଆମକୁ ହେନ୍ତା ଲାଗ୍ଲା। ଆର୍ ଏଇଟା ଦେଖିକରି ତାମାନେ ଏତ୍କି ଖୁସ୍ ଲାଗିଯାଉଛି ଯେ ଆମେ ଦ୍ୱାପର ଯୁଗକେ ପଲେଇ ଆସିଛୁଁ ବାଗିର୍ ଲାଗୁଛେ, ଆର୍ ବହୁତ ବଢ଼ିଆ ଲାଗୁଛେ। ଆମେ ଏତ୍କି ତାମାନେ ହେବା ବୋଲି ଏତ୍କି ଭାବି ନାଇଥାଇ, ଆମେ ଏନ୍ତା ପହଞ୍ଚିକରି ଏନ୍ତା ଭଗବାନଙ୍କର୍ ଭୋଗ ଟିକେ ପାଏମୁ ବୋଲି ଭାବି ନାଇଥାଇ। ବହୁତ ବଢ଼ିଆ ଲାଗୁଛେ ଏସବୁ। ଆର୍ ଭୋଗ ଗଲେ ବହୁତ ଟେଷ୍ଟ ଥିଲା ସବୁ।
ମୋ ନାଁ ଅନୁସୟା ଦାସ। ଆମେ ବୁର୍ଲାରୁ ଆସିଛୁଁ। ଏଇଟା ମୋର୍ ମା ଘର। ଆଉ ଆମେ ଦୀର୍ଘ 40 ବର୍ଷ ହେଲା ଦେଖି ଆସୁଛୁଁ ଧନୁଯାତ୍ରା। ଆଜି କୃଷ୍ଣ ବଳରାମକୁ ଖାଇବାର୍କେ ଦେଲୁ ଆମର୍ ଘରେ। ଆମେ ବି ତାର୍ ସାଙ୍ଗେ ଭୋଗ ପାଇଲୁ। ସେ ଭୋଗ ଏତ୍କି ସ୍ୱାଦିଷ୍ଟ ଥିଲା ଯେ ସ୍ୱୟଂ ଭଗବାନଙ୍କର ଭୋଗ ଖାଉଛୁଁ ବାଗିର୍ ଲାଗିଲା।
ଆଜି ଯେହେତୁ ଆମେ ବଳରାମ ଘରକେ ଆଇଛୁଁ, ତାକର୍ ମା ବାପା ସାଙ୍ଗେ ଆଉ ତାକର୍ ଆଈ ସାଙ୍ଗେ ଆମେ ପଚରାମା ତାହାକୁ ଆଉ ତାକର୍ ଭାବନାକେ ଜାନ୍ମା, ତାହାକୁ କେନ୍ତା ଲାଗୁଛେ। ଆଉ ଏଇଟା ତାକର୍ ମା ବାପା। ଆଉ ମ୍ୟାଡ଼ାମ୍, ଆପଣଙ୍କୁ କେନ୍ତା ଲାଗୁଛେ, ଆପଣଙ୍କର ଘରେ ଏସବୁ ଏତ୍କିଟେ ଜିନିଷ ହଉଛେ, ଆପଣ ଧନୁଯାତ୍ରାରେ କଣ୍ଟ୍ରିବ୍ୟୁସନ୍ କରୁଛନ୍, କେନ୍ତା ଲାଗୁଛେ ଆପଣ?
ମତେ ବହୁତ ଭଲ୍ ଲାଗୁଛେ। ଏଥର ବଳରାମ ଯେ ବାହାରିଛେ, ସେ ମୋର୍ ପୁଅ ଏ, ତ ତାକେ ମହାପ୍ରଭୁ ହିସାବେ ସେ ମୋର୍ ଆମର୍ ଘରୁ ଜଣେ ଯାଇଛେ, ତ ସେଇଟା ଦେଖିକିନା ବହୁତ ଖୁସି ଲାଗଲା। ସେ ଖୁସିରେ ଆମେ ସମସ୍ତଙ୍କ ଲାଗି ଆଜି ପ୍ରସାଦ ର ଏଇଟା କରିଥିଲୁ ଆୟୋଜନ। ତ ସମସ୍ତେ ବହୁତ ଖୁସିରେ ଖାଇଲେ ଆଉ ସମସ୍ତେ ବହୁତ ପ୍ରଶଂସା ବି କଲେ। ତ ସେ ସବୁ ଦେଖିଲା ପରେ ନିଜକେ ବହୁତ ଧନ୍ୟ ମନେ କରୁଛୁ।
ସାର୍, ଆପଣଙ୍କର କେନ୍ତା ଇମୋସନ୍ସ ହେଇଛେ?
ବହୁତ ଖୁସି ଲାଗୁଛେ ମୋତେ ଆଜି, ଯେନ୍ତା ଆମେ ସମସ୍ତେ କୃଷ୍ଣ ବଳରାମ ଆଉ ଟୋଟାଲ୍ ଯେତେ ଆମର କଳାକାର ଅଛନ୍, ଗୋପ ବାଳକ ଗୋପୀମାନେ ସମସ୍ତେ ଆସିକରି ଆମର ଘରେ ଭୋଜନ କଲେ। ତ ସେ ସବୁ ଜିନିଷ ଆମକୁ ଦେଖିକରି ବହୁତ ଖୁସି ଲାଗିଲା। ତାପରେ ନନ୍ଦରାଜା ନନ୍ଦରାଣୀ ବି ଆସିଥିଲେ। ସେମାନେ ବ୍ୟବସ୍ଥା ଅନୁସାରେ ଯେନ୍ଟା ମୁଇଁ କହିଦଉଛେ, ସେମାନେ ନନ୍ଦରାଜା ନନ୍ଦରାଣୀ ଇନୁ ନେଲେ, ପ୍ରସାଦକେ ପୂଜା କଲେ, ଭଗବାନଙ୍କର ପାଖେ ଆଣିକରି ଫାଷ୍ଟ ସେମାନେ ହିଁ କୃଷ୍ଣ ବଳରାମକେ ଖୁଆଲେ। ଖୁଆଲା ପରେ ସେମାନେ ତା ଅଇଁଠା ଭଗବାନଙ୍କର ନେଇକରି ନିଜେ ସେଟା ସେବନ କଲେ। ତାପରେ ଯାଇକିରି ବାକିମାନଙ୍କୁ ସେଟା ଦିଆହେଲା। ମାନେ ଏନ୍ତା ଲାଗୁଛେ ଯେ ପୁରା ଦ୍ୱାପର ଯୁଗକେ ଆମେ ପଳେଇ ଆସିଛୁଁ, ବୃନ୍ଦାବନରେ ଅଛୁଁ, ଗୋପରେ ଅଛୁଁ। ଯେନ୍ ଲେଭେଲରେ ଆମେ ମାନେ ଭଗବାନଙ୍କୁ ଆମେ ନିଜର ପାଖେ ପାଇକରି ଖୁସି ଲାଗଲା ବି ଲାଗୁଛେ। ଏନ୍ତା ଲାଗୁଛେ ଆମେ ବାଲ୍ୟ କୃଷ୍ଣ ବାଲ୍ୟ ବଳରାମକୁ ଆମେ ଘରେ ତାଙ୍କୁ ପାଇକରି ତାଙ୍କୁ ଖୁସି ଲାଗିଲା ଆମକୁ ଯେ ତାଙ୍କୁ ଆମେ ଖାଇବାର୍ ଲାଗି ଦେଇପାରିଲୁ, ତାଙ୍କର ପ୍ରସାଦ ନେଲୁ।
ଆଉ ବହୁତ ଖୁସି ଲାଗିଲା, ଏତେ ସମସ୍ତେ ମିଶିକରି ସମସ୍ତେ ସେ ମାନେ ଆମେ ପ୍ରସାଦଟା ସେବନ କଲୁ। ଆଉ ପୁଅ ଯେ ବାହାରୁଛେ ବଳରାମ, ତ ସେ ନିଜେ ବି ଯେହେତୁ ବାହାରୁଛେ, ଆମକୁ ସେଥିଲାଗି ବହୁତ ଖୁସି ଲାଗୁଛି।
ସାର୍, ଇ ଯେନ୍ ଗୋପାଳ ଭଜନର ପରମ୍ପରା ଏଇଟା କେଭୁ ସେ ଷ୍ଟାର୍ଟ ହେଇଛେ, କେଭୁ ସେ ଏଇଟା ଚାଲତେ ଲାଗୁଛେ?
ଏଇଟା ଧନୁଯାତ୍ରା ଆରମ୍ଭରୁ ଏଇ ଜିନିଷଟା ଚାଲିଛେ। ଏଇଟା 77 ନମ୍ବର ବର୍ଷ ହେଲା, 1948 ସାଲରୁ। ତ ପ୍ରଥମେ ପ୍ରଥମେ ତ ଫାଷ୍ଟ କାଣା ହେଉଥିଲା କି ନନ୍ଦ ରାଜା ନନ୍ଦରାଣୀ ଭୋଗଟା ଦଉଥିଲେ, ତାଙ୍କର ଘରେ ଚାଲିଥିଲା। ଧୀରେ ଧୀରେ ଲୋକଙ୍କର ତାର ପ୍ରତି ଆଗ୍ରହ ବଢ଼ିଲା। ଧନୁଯାତ୍ରା ପ୍ରତି ଯେତେବେଳେ ପ୍ରଚାର ପ୍ରସାର ହେଲା, ସମସ୍ତେ ଭାବିଲେ କି ଆମେ ବି ଭଗବାନଙ୍କୁ ଦିନେ ଆମର ପାଖେ ପାଇବାର, ତାଙ୍କୁ ଖୁଆବାର ସାନ୍ନିଧ୍ୟଟା ଲାଭ କରସୁଁ। ତ ଯେନ୍ ଆମେ ଇନୁ 6 ଦିନ ଇନୁ କୃଷ୍ଣ ବଳରାମ ବାହାରସନ୍, ମାନେ ଗୋପପୁରରେ ଟୋଟାଲ ତ 8 ଦିନର ଆକ୍ଟିଂରେ ବାକି 2 ଦିନରେ ଯେତେବେଳେ ସେମାନେ ମଥୁରାକେ ଯାଏସନ୍, ତ ସେ 6 ଦିନ ଏବେ ଲୋକମାନେ ନିଜ ନିଜ ଭିତରେ କମ୍ପିଟିସନ୍ କରୁଛନ୍, ମାନେ ତାଙ୍କର ଭିତରେ ପ୍ରତିଯୋଗିତା କରୁଛନ୍ ଯେ କିଏ କୃଷ୍ଣ ବଳରାମକେ ଡାକବା, ତାଙ୍କର ସାଙ୍ଗେ ସେ ବାଳ ଭୋଗ କିଏ ଦେବା, କୃଷ୍ଣ ବଳରାମ ବାଳକୃଷ୍ଣ ବାଳ ବଳରାମକୁ କି ମାନେ ଗୋପାଳ ବାଳକମାନଙ୍କୁ, ଗୋପୀମାନଙ୍କୁ। ଆଗରୁ ଏଇ ପ୍ରଥାଟା ଚାଲିଥିଲା, ନନ୍ଦରାଜାଙ୍କର ଘରେ ଚାଲିଥିଲା, କିନ୍ତୁ କିଛି ବର୍ଷ ହେଲା ଲୋକମାନେ ନିଜ ନିଜ ଭିତରେ ଇଏ କରିଦେଇକି ସମସ୍ତେ ଗୋଟେ ଗୋଟେ ଦିନ ଡାକିକି ମାନେ କୃଷ୍ଣ ବଳରାମକୁ ଭୋଗ ଦଉଛନ୍। ଆଉ ସେ ଭିତରେ ଆମେ ବି ଏଥର ଯେହେତୁ ପାଇଲୁ, ଆମକୁ ବହୁତ ଖୁସି ଲାଗିଲା।
ସାର୍, ଇ ପୁରା ଗାଁ ଯାକି ସବେ ସବୁ ଘରେ ଘରେ କଳାକାର ମାନେ ଅଛନ୍, ତ ଆମେ ଜାଣିଛୁ କି ସଭେ କିଛି ନା କିଛି କରିଛନ୍, ତ ଆପଣ କିଛି କରିଥିଲେ କେଁ ସାର୍?
ଆଉ ମୁଇଁ ମୋର ଛୋଟ ଥିଲାବେଳେ ସ୍କୁଲରେ ଯେତେବେଳେ ମୁଇଁ ଥିଲି କ୍ଲାସ୍ 6 ଆଉ 7ରେ, ସେତେବେଳେ ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କରିଥିଲି 1998-99ରେ। ସେତେବେଳେ ଏଇଟା ମାନେ ସୁବର୍ଣ୍ଣ ଜୟନ୍ତୀ ହେଇଥିଲା ଧନୁଯାତ୍ରାର 50ତମ ବର୍ଷ। ତ ସେଇଟା ଗୋଟେ ଆମର ଲାଗି ଅସାଧାରଣ ସ୍ପେଶିଆଲ ଥିଲା ଗୋଟେ, ଯେ ମାନେ ମୁଇଁ ସେଇ ସମୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହେବାର ମୁଇଁ ସୁଯୋଗ ପାଇଥିଲି। ତ ସେ ସମୟରେ ଖୁସି ଲାଗିଲା। ଆଉ ଯେନ୍ତାକି ଆପଣ ପଚରାଉଥିଲେ, ସେ ସମୟରେ ନନ୍ଦ ରାଜା ଘରେ ସବୁ ଆୟୋଜନ ହେଉଥିଲା। ଧୀରେ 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 ତାପରେ ସମସ୍ତଙ୍କର ଘରେ ଏବେ ଆୟୋଜନ ଚାଲିଛେ। ତ କୃଷ୍ଣ ଭୂମିକାରେ ମୁଇଁ ଅଭିନୟ ସେ ଟାଇମ୍ରେ କରିଥିଲି, ଭଲ ଲାଗିଥିଲା ମୋତେ ବହୁତ। ଏବେ ସେଇ ଜିନିଷ ମନେ ପଡ଼ିଯାଉଛି ଯେତେବେଳେ ପୁଅ ମୋର ବାହାରୁଛି।
ତ ଆଜି ଆମର୍ ସାଙ୍ଗେ ବଳରାମ ଯିଏ ଅଭିନୟ କରୁଛନ୍ ଦିବ୍ୟାଂଶୁ, ତାକର୍ ମାମା ଅଛନ୍, ତାକର୍ ସାଙ୍ଗେ ଟିକେ କଥା ଲାଗ୍ମା। ଆପଣଙ୍କର କେନ୍ତା ଫିଲିଙ୍ଗସ୍ ହଉଛେ କି ନିଜର ନାତିକେ ଦେଖିକି, ବଳରାମ ଭେଷରେ ଦେଖିକି କେନ୍ତା ଲାଗୁଛେ ଆପଣଙ୍କୁ?
ମୁଇଁ ଏବେ ଅନୁଭବ କରୁଛେଁ, ନାତି ବୋଲି ନୁହେଁ, ଭଗବାନ ବୋଲି ଅନୁଭବ କରୁଛେଁ। ବଳରାମକେ ମୁଇଁ ଭଗବାନ। ମୋ ପୁଅ ଯେତେବେଳେ କୃଷ୍ଣ ହେଇଥିଲା, ମୁଇଁ ଯେତେବେଳେ ନମସ୍କାର କଲି, ସମସ୍ତେ କହିଲେ, ପୁଅ ନାଇଁ, ସେ ତୁଳସୀ ମାଳ ପିନ୍ଧିଛେ। ଆମର୍ ଏବେ ଗାଁରେ ଆଇଁଷ ଭକ୍ଷଣ କୌଣସି ପରିବାରରେ ନାଇଁ କରନ୍, ସମସ୍ତେ ଅରୁଆ ଅନ୍ନ ଭୋଜନ କରସନ୍, ସମସ୍ତେ ଆନନ୍ଦରେ ମୁଖରିତ ହେଇକରି ରହେସନ୍, ବହୁତ ଆନନ୍ଦ ଅନୁଭବ କରସନ୍। କୃଷ୍ଣ ବଳରାମ ଭଗବାନ ଆସିଛନ୍ ବୋଲି ତୁଳସୀ ମାଳ ତାଙ୍କୁ ଦିଆହେସି। ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କୁ ନମସ୍କାର କରସନ୍, ନିଜର ଲୋକ ହେଲେ ବି। ମୁଇଁ ନାଇଁ ଭାବବାର୍ ଯେ ମୁଇଁ ଦିବ୍ୟାଂଶୁର ମାମା ବୋଲି। ମୋର୍ ନାତି ଯେ ବାହାରିଛେ ବଳରାମ, ମୁଇଁ ତାହାକେ ଭଗବାନ ବୋଲିକରି ହାତ ଯୋଡ଼ିକରି ପ୍ରଣାମ କରସି, ନମସ୍କାର କରସି ଭକ୍ତିରେ। ମୋତେ ଏତେ ଆନନ୍ଦ ଲାଗୁଛେ ଯେ ମୁଇଁ ଗୋପପୁରରେ କେନ୍ ଜନ୍ମରେ ପୁଣ୍ୟ ଅର୍ଜନ କରିଥିଲି ଯେ ମୋର୍ ପୁଅ ନାତି କୃଷ୍ଣ ବଳରାମ ହେଲେ, ଗୋପପୁର ହେଲା। ଏଇଟା ଆଜି ଯାହା ହଉଛେ, ବହୁତ ଆଗରୁ ସେତ୍କି ନାଇଁ ହଉଥିଲା। ଇ ବର୍ଷ ସବୁଥିରୁ ବେଶୀ ଆମର୍ ଗୋପପୁର ଆନନ୍ଦ ମୁଖରିତ ହେଇଛେ। ସବୁ ଘରେ ଗୋଟେ ରଙ୍ଗର ରଙ୍ଗ ଦିଆଯାଇଛେ। ସମସ୍ତଙ୍କର ଘରେ କଳସ ଜାଗର ସବୁ ଦୀପ ଝୋଟି ଦେଇକରି ତାଙ୍କୁ ଭଗବାନ ବୋଲିକରି ସେବା କରସନ୍। ମନର୍ କଥା ତାଙ୍କୁ କହେସନ୍ ଯେ ଏ କୃଷ୍ଣ, ଏ ବଳରାମ, ମୋର୍ ଇ ମନର୍ କଥାଟା ତୁଇ ଶୁଣ୍, ମୋର୍ ମନସ୍କାମନା ଟିକେ ପୂରଣ କରିଦେ ଯେ ମୁଇଁ ଆର ବର୍ଷ ତୋତେ ଇ ଫୁଲମାଳ ଦେମି କି ତୁଳସୀ ମାଳ ଦେମି କି ଇଏ କର୍ମି ବୋଲି ସବୁ ତାଙ୍କୁ କହେସନ୍। ଆଉ ସତେ ବି ମନସ୍କାମନା ପୂରଣ ହେସି ତାଙ୍କର୍। ବୋଇଲେ ସେ ଗତ ବର୍ଷ ଯେନ୍ ମନସ୍କାମନା କରିଥିସନ୍, ଆସନ୍ତା ବର୍ଷ ସେ ପୂରଣ ହେଇଗଲେ ତାଙ୍କୁ ସେ ମନସ୍କାମନାରେ କିଛି କିଛି ଦାନ ଦପାନ ଦେଇକରି ଅନୁଭବ କରସନ୍। କେହି ନାଇଁ କହନ୍ ଯେ ଏଇଟା ବାଳକ ବୋଲିକରି। ମୁଇଁ ନିଜେ ବି ନାଇଁ କହେ ଯେ ମୋର୍ ନାତି ବୋଲି। ମୁଇଁ କହେସି ବଳରାମର ମାମା, ବଳରାମ ଭଗବାନ, ହାତ ଯୋଡ଼ିକରି ତାକେ ମୁଇଁ ପ୍ରଣାମ କରସି, ନମସ୍କାର କରସି।
ଆଉ ଆଜି ଯେହେତୁ ଗୋପ ଭୋଜନ ହେଇଛେ, ତ ଲୋକମାନେ ଖାଇ ଆସିଥିଲେ, ତ ଆପଣଙ୍କୁ କେନ୍ତା ଆନନ୍ଦ ମିଳିଲା, ମାନେ କେନ୍ତା ଲାଗଲା ଲୋକମାନଙ୍କୁ ଦେଖିଲା?
ମୁଇଁ ଏତେ ଲୋକ ଆସିକରି ମୋର୍ ଘରେ ପରିବାରରେ ତାଙ୍କର୍ ପାଦ ପଡ଼ଲା, ସେଥିର୍ଲାଗି ମତେ ଆନନ୍ଦ ଲାଗଲା। ସମସ୍ତେ ଆନନ୍ଦିତ ହେଲେ ଭୋଜନ କରି କରି, ସମସ୍ତେ ଭୁରି ପ୍ରଶଂସା କଲେ। ଯେତେ ବଡ଼ ବଡ଼ ଲୋକ ବି ଆସିଥିଲେ, ସେମାନେ ବି କହିଲେ ଯେ ତୁମର୍ ଘରଟା ପ୍ରକୃତରେ ଗୋପପୁର ଏନ୍ତା ଲାଗୁଛେ। ଗଳି ରାସ୍ତା ହେଇଥାଉ, ଉପରକେ ଚଢ଼ଲା ବେଲେ କହିଲେ ଏଇଟା ପୂର୍ବ ଜନ୍ମରେ ନିଶ୍ଚୟ ଏଇ ଘରେ କୃଷ୍ଣ କି ଭଗବାନ ଜନ୍ମ ହେଇଥିବେ ଯେ ହେଥିର୍ଲାଗି ଇ ଘରଟା ମତେ ଯେତେବେଳେ ଆସିଲି ସେତେବେଳେ ଗୋପପୁର ଏନ୍ତା ଲାଗୁଛେ ବୋଲି ଯେନ୍ ଅତିଥିମାନେ ଆସିଲେ, ସେମାନେ ମୋତେ କହିଲେ, ଆପଣଙ୍କର ଘରକେ ମୋତେ ଲାଗଲା ପୁରା ଗୋପପୁର।
ନିଶ୍ଚୟ କୃଷ୍ଣ ଜନ୍ମ ହେଇଥିବେ ବୋଲି ଅନୁଭବ କରୁଛେ, ବହୁତ ଭାଗ୍ୟବାନ ଆପଣ ବୋଲିକରି ମୋତେ କହିଲେ ଆଉ ବହୁତ ଆନନ୍ଦିତରେ ଗଲେ। ସେମାନଙ୍କୁ ନିଜକେ ଆମର୍ ଘରକେ ଇ ଗୋପପୁର ଧନୁଯାତ୍ରା ବେଳକେ ସମସ୍ତଙ୍କର ଘରକେ ଆମେ ଅତିଥି ଅଭ୍ୟାଗତକେ ଡାକସୁଁ, ଘରକେ କୁଣିଆ ଆଏସନ୍, ବନ୍ଧୁ ବାନ୍ଧବ ନିମନ୍ତ୍ରଣ କରସୁଁ, ସେମାନଙ୍କୁ ଭୋଜନ ଦେସୁଁ। ସେମାନେ ବି ଇ ଧନୁଯାତ୍ରା ଦେଖିକରି କୃଷ୍ଣ ବଳରାମକୁ ଭଗବାନ ରୂପରେ ପାଇକରି ସମସ୍ତେ ଆନନ୍ଦ ମୁଖରିତ ହେଇକରି ବହୁତ ଆନନ୍ଦ ହେସନ୍।
ତ ଆଜିନି ଆମର୍ ସାଙ୍ଗେ ଆମର୍ ବରଗଡ଼ MLA Ashwini Sarangi sir ଆମର୍ ସାଙ୍ଗେ ସାମିଲ ଅଛନ୍ ଇନେ, ତାକର୍ନୁ ଟିକେ ପଚରାମା। ସାର୍, ଆପଣ ମଥୁରାର ହେଇକି ଇନକେ ଆସିଛନ୍, ତ କଂସ ମହାରାଜଙ୍କର ଦଣ୍ଡ ପାଇବା ଲାଗି ରେଡ଼ି ଅଛନ୍ କି କାଣା?
ମୁଇଁ ମଥୁରା ଗୋପପୁର ଦୁହିନର ହଲିଆ ହେ ନା। ମଥୁରାରେ ବି ଯେତ୍କିରି ମୁଇଁ ଲୋକମାନଙ୍କର ସେବା କରବାର ମୋର ଅଧିକାର ଅଛି, ଗୋପପୁରରେ ବି ସେତ୍କି ମୋର ଅଧିକାର ଅଛି। ସେଥିର୍ଲାଗି ଆଜି ମୋର ସୌଭାଗ୍ୟ ହେ, ଆଜି ବଳରାମଙ୍କର ଘରେ ଆଜି ମୋତେ ପ୍ରସାଦ ପାଇବାର ଆଜି ସୌଭାଗ୍ୟ ମିଳିଲା, ଆଉ ଗୋପପୁରର ସମସ୍ତଙ୍କର ସାଙ୍ଗରେ ଭେଟ ଘାଟ ହେବାର ସୌଭାଗ୍ୟ ମିଳିଲା, ଆଉ ଗୋଟେ ବଢ଼ିଆ ବାଢ଼ନ୍ୟ ପରିବେଶରେ ଆଜି ଏ ଜାଗାରେ ସମସ୍ତଙ୍କର ସାଙ୍ଗେ ଭେଟ ହେଇକିରି ଆଜି ସହଭୋଜ ହେଲା, ଆଉ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍, ଇନକେ ଯେନ୍ ଆଇଛନ୍ ଆପଣ ଭୋଗ ଖାଇଲେ, ଆପଣଙ୍କୁ କେନ୍ତା ଫିଲିଙ୍ଗସ୍ ଆସିଲା, କେନ୍ତା ଇମୋସନ୍ସ ଜାଗୃତ ହେଲା?
ଏଇଟା ତ ପୁରା ଗୋପପୁର ଲାଗୁଛେ, ଆଉ ଭଗବାନଙ୍କର ପୁରା ନଗରୀ ଭଳିଆ ଆମକୁ ଲାଗିଛେ, ଆଉ ଭୋଗଟା ବହୁତ ଟେଷ୍ଟି ଥିଲା।
ମ୍ୟାଡ଼ାମ୍, ଆପଣଙ୍କୁ କେନ୍ତା ଲାଗଲା ଏଇ ଭୋଗ ଖାଇକିରି ଆଉ ଇନକେ ଆସିକିରି ଗୋପପୁରକେ?
ଆଜ୍ଞା, ଗୋପପୁର ଆଉ କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର ଜନ୍ମଭୂମି, ଭୋଗ କେମିତି ଲାଗିଲା ତାର ସ୍ୱାଦଟାକେ ମାନେ ଗୋଟେ ଭାଷା ନାହିଁ, ମାନେ ମୁଁ ତାକୁ ବୟାନ କରିପାରିବି କି ଭୋଗ କେମିତି ଲାଗିଲା। ଭୋଗ ଅମୃତ ତୁଲ୍ୟ ସର୍ବ।